ପଦମପୁର ସହର NAC ଅଣ୍ଡରରେ ଆମେ ଯେନ୍ ଜାଗାରେ ଆଜି ଠିଆ ହେଇଛୁ, ଯେନ୍ ମାର୍କେଟକେ ଆଜି ବିଧିବଦ୍ଧ ଭାବେ ଆମେ ଉଦ୍ଘାଟନ କଲୁ, ମୁଖ୍ୟମନ୍ତ୍ରୀଙ୍କର ସ୍ପେଶିଆଲ ପ୍ରୋବ୍ଲେମ୍ ଫଣ୍ଡରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1 କୋଟି ଟଙ୍କା ଦେଇଥିଲେ ଏ ମାର୍କେଟ କମ୍ପ୍ଲେକ୍ସକେ ତିଆରି କରବାର୍ ଲାଗି ଏବଂ ସହରୀ ଉନ୍ନୟନ ପାଣ୍ଠିରୁ 40 ଲକ୍ଷ ଟଙ୍କା ଫେର 1 କୋଟି 40 ଲକ୍ଷର ଏଇ ମାର୍କେଟ ନିର୍ମାଣ ହେଇଛେ। ଅତୀତରେ ଆପଣ ଦେଖିଥିବେ, ଏଇ ଜାଗାରେ ପଦମପୁର ସବ୍ ଡିଭିଜନର ଗୋଟେ ବଡ଼ ମାର୍କେଟ ଏଇଟା। ବିଭିନ୍ନ ଗ୍ରାମାଞ୍ଚଳରୁ ଲୋକମାନେ ଆସିକିରି ଇନ ଏଇ ମାର୍କେଟରେ ତାଙ୍କର ବ୍ୟବସାୟ କରସନ୍ ଏବଂ ବହୁତ ଅସୁବିଧା ଥିଲା ଏବଂ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବାର ଲାଗି 1 କୋଟି 40 ଲକ୍ଷ ଟଙ୍କା ଦେଇଛି। ମୁଇଁ ଆଶା କରିବି କମ୍ ଦିନ ଭିତରେ ମାର୍କେଟରେ ଯେନ୍ମାନେ ବ୍ୟବସାୟୀମାନେ ଅଛନ୍ ଆସିକିରି, ଆଉ କିଛି କାମ ବାକି ଅଛି, NAC ଇଏ କହୁଥିଲେ, କାମ ସରିଲା ପରେ ମାର୍କେଟରେ ଯେନ୍ମାନେ ବାହାରେ ଅଛନ୍ ଏବେ ଟିକେ ସମସ୍ୟା ତ ରହିସି, ସେମାନେ ଆସିକିରି ବସିବେ ଆଉ ସୁନ୍ଦର ହିସାବରେ ମାର୍କେଟ ଚାଲବା। ଏବଂ ଗୋଟେ ଅନୁରୋଧ NAC executive officer ଏବଂ ପଦମପୁରବାସୀଙ୍କୁ ବି ରହବା। ଦେଖୁନ୍, ଗ୍ରାମାଞ୍ଚଳର ଲୋକମାନେ ଆଇସନ୍ ପଦମପୁର ସହର ଉପରେ ଭରସା କରିକି। ଅତୀତରେ ବିଭିନ୍ନ ସମୟରେ ଯେନ୍ମାନେ ଗାଁ ଗଣ୍ଡାରୁ କିଏ ବାଇଗଣ ବିକି ଆସୁଛେ, କିଏ ମୁଗଫଲି ବିକି ଆସୁଛେ, ବିଭିନ୍ନ ସାମଗ୍ରୀ ଧରିକି ଚାଷୀମାନେ ଆଏସନ୍, ତାଙ୍କର ପ୍ରତି ଆମେ ସହାନୁଭୂତି ବ୍ୟବହାର ଦେଖାବାର କଥା, ତାଙ୍କର ପ୍ରତି ଅତ୍ୟାଚାର ଆମେ ନାଇଁ କରବାର କଥା, ଦାଦାଗିରି ନାଇଁ କରବାର କଥା। ଦାଦାଗିରି ଗୁଣ୍ଡାଗର୍ଦି କର୍ମା, ପଇସା ଅସୁଲ କର୍ମା ବୋଲେ ମାର୍କେଟର ମାନ କମିଯିବା। ସାଧାରଣ ଗାଁ ଗଣ୍ଡାର ଲୋକ ସାହସ କରିକିରି ମାର୍କେଟକେ ନାଇଁ ଆସନ୍, ଆମର ମାର୍କେଟର ନାମ ଯଶ କେତେ କ୍ଷତି ହେବ। ତ ମୁଇଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ ଏ ମାର୍କେଟଟା ବହୁତ ବଢ଼ିଆ ହିସାବରେ।
ଆମର ପଦମପୁର NACର ନବନିର୍ମିତ ଯେଉଁ ବଜାର ପ୍ରାଙ୍ଗଣ, ତାକୁ ଉଦ୍ଘାଟନ କରାଯାଇଥିଲା। ମାନ୍ୟବର MP ଏବଂ ମାନ୍ୟବର ବିଧାୟକ ଆସିଥିଲେ। ତା ସହିତ ଆମର ସମସ୍ତ କାଉନସିଲର ଏବଂ ମିଡ଼ିଆ ବନ୍ଧୁ ସମସ୍ତେ ଉପସ୍ଥିତ ଥିଲେ। ଆମର ଏହି ଯେଉଁ ବଜାର ପ୍ରାଙ୍ଗଣ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ଏବଂ ଡେଭଲପମେଣ୍ଟ ଫଣ୍ଡରୁ ପ୍ରାୟ 1 କୋଟି 50 ଲକ୍ଷ ଟଙ୍କାର ଏହା ରିନୋଭେସନ୍ କରାଯାଇଛି। ଏବଂ ଯେଉଁ କାମ ଆମର ଏଥିରେ 80% ସରିଛି, କିଛି ପାର୍କିଂ ଏରିଆ ସବୁ ବାକି ଅଛି। ଏଇ ଯେଉଁ ନବୀକରଣ କରାଗଲା, ଏଥିରେ ବ୍ୟବସାୟୀମାନେ, ଯେଉଁ ପରିବା ବ୍ୟବସାୟୀମାନେ ଅଛନ୍ତି, ତାଙ୍କୁ ବସିବା ପାଇଁ ଗୋଟେ ଏମିତି କରାଯାଇଛି। ତା ସହିତ ଟୋଟାଲ ପେଭର ବ୍ଲକ୍ କରାଯିବା ଏବଂ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଟଏଲେଟ୍ ବାଥରୁମ୍ର ମଧ୍ୟ ବ୍ୟବସ୍ଥା ଅଛି। ତା ସହିତ କିଛି ଷ୍ଟଲ୍ ମଧ୍ୟ ନିର୍ମାଣ କରୁଛୁ।
ବଜାର ଭିତରେ କାଣା ସବୁ ଯେତେବେଳେ ମଇଳା ବହୁତ କାଣା ଦେଖିବାକୁ ପାଉଛୁ, ତ କାଣା ତାଙ୍କର ଲାଗି କାଣା ବ୍ୟବସ୍ଥା ହେବ?
ବଜାର ଯେଉଁ ଅଛି, ସେଠି ଆମେ ବଜାର ଭିତରେ ଗୋଟେ ସେପାରେଟ୍ ପରିବା ବ୍ୟବସାୟୀମାନଙ୍କ ପାଇଁ ଗୋଟେ ସେପାରେଟ୍ ଜୋନ୍ ରହିଛି। ତା ସହିତ ପାର୍କିଂର ବ୍ୟବସ୍ଥା ମଧ୍ୟ ରହିବ ଏବଂ ମଇଳା ସଫା କରିବା ପାଇଁ ଯେଉଁ ବର୍ଜ୍ୟବସ୍ତୁ ରହିଛି, ଆମେ ଦୁଇଟା ଟବ୍ ଏଠି କରିଛୁ। ଆମର ଦୈନନ୍ଦିନ ଯେଉଁ ରହିଛି ମଇଳା ସଫା ଗାଡ଼ି, ସେ ଆସିବ ଏବଂ ଆମର ଯେଉଁ କଚା ଏବଂ ଓଦା ମଇଳା ଯେଉଁ ରହିଛି, ଶୁଖା ଓଦା ମଇଳା ରହିଛି, ତାକୁ ପୃଥକ ଭାବରେ ଆମର MCC ଇମାରତକୁ ନେଇକି ସେଠି ଆମର କମ୍ପୋଷ୍ଟ ତିଆରି କରାଯିବ।
ବଜାରରେ ପ୍ରାୟ ଚୋରି ହାରି ପ୍ରାୟ ଆମର ମାଡ଼ ଘଟଣା ଦେଖାଯାଉଛି, ତାହେଲେ କାଣା ସୁବିଧା କରାଯିବ?
ଆମର ଯେଉଁ ରହିଛି ଦୁଇଟା ଗେଟ୍ କରାଯାଇଛି। ଦୁଇଟା, ଗୋଟେ ଗେଟ୍ ତ ପୁରା ହେଇଯାଇଛି, ଆଉ ଗୋଟେ ଗେଟ୍ ଲଗାଯିବ। ତା ସହିତ ଆମେ ଚାରିଆଡ଼େ ପାଚେରୀ ନିର୍ମାଣ କରିଛୁ। ତା ସହିତ ଆମେ CCTV କ୍ୟାମେରାର ମଧ୍ୟ ବ୍ୟବସ୍ଥା କରିଛୁ।
ମୋ ନାଁ Bharati Patnaik, Padampur NAC vice chairman.
Madam, ଆଜି ପଦମପୁରରେ ଦୈନିକ ବଜାର ନବନିର୍ମିତ ଦୈନିକ ବଜାର ଶୁଭ ଉଦ୍ଘାଟନ ହେଇଛି, ତାହାକେ ନେଇକିନା କାଣା କହିବେ?
ଆଜି ଗୋଟେ ଆମର ଖୁସିର ଦିନ, ଆମର ପଦମପୁରବାସୀଙ୍କ ପାଇଁ ଖୁସିର ଦିନ ଯେ ବହୁତ ଦିନ ହେଲା ଆମର ବଜାର କାମ ଚାଲିଥିଲା। ଆମର ବେପାରୀ ଭାଇ ଭଉଣୀମାନେ ବହୁତ ସମସ୍ୟାର ସମାଧାନ, ମାନେ ସମସ୍ୟାର ଦେଇ ଗତି କରୁଥିଲେ। କିନ୍ତୁ ଆଜି ସେମାନଙ୍କର ଲାଗି ବି ଗୋଟେ ଖୁସିର ଦିନ, ଆମ ପଦମପୁର ସହର ପାଇଁ ବି ଖୁସିର ଦିନ। ଆଜି ଆମର ଦୈନିକ ମାର୍କେଟ ଉଦ୍ଘାଟନ ହେଇଛି। ଆଉ କିଛି କିଛି କାମ ଟିକେ ବାକି ରହିଯାଇଛି, ଅଳ୍ପ ଦିନ ଭିତରେ ସେ କାମ ବି ପୁରା ହେଇଯିବ। କିନ୍ତୁ କାଲି ଆମେ ମାର୍କେଟକୁ ସମସ୍ତ ବେପାରୀମାନଙ୍କୁ ଛାଡ଼ିବା ପାଇଁକି ମାନେ କଥା ହେଇଛୁ। କାଲି ସମସ୍ତ ବେପାରୀମାନେ ଆମର ଏଇ ଦୈନିକ ବଜାର ଭିତରେ ହିଁ ବସିବେ।
ବଜାରରେ ଯେନ୍ ମୁଖ୍ୟ ସମସ୍ୟା ମାନେ ରହିସି, ପାଣିର ସମସ୍ୟା ଗୋଟେ, ଯେନ୍ତା ଲୋକମାନଙ୍କୁ ଯେନ୍ ବଜାର ଆସିବେ ଶୌଚାଳୟର ସୁବିଧା, ତ ସେଇଟା କେନ୍ତା ହିସାବେ କରାହେଇଛି, କାଣା?
ପାଣିର ସମସ୍ୟା ତ ବର୍ତ୍ତମାନ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାହେଇଛି, ବୋରିଂ ବି ଅଛି, ଆଉ ଲାଟ୍ରିନ୍ ବାଥରୁମ୍ର ବି ସୁବିଧା କରାହେଇଛି। ଆଉ ଯଦି ବି କିଛି ଅସୁବିଧା ଥିବା, ଆମେ ଆଗକୁ ସେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ।